Good morning. ଆପଣମାନେ କେମିତି ଅଛନ୍ତି? ନିହାତି ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଖୁଦୁରୁକୁଣୀରେ ପିଠା ବନେଇବି, ସିଝା ପିଠା ଆମର ହଳଦୀ ପତ୍ରରେ। ଚାଲନ୍ତୁ ଦେଖେଇବି ଆପଣଙ୍କୁ କେମିତି ହେଇଛି। ଦେଖନ୍ତୁ, ପୁରା ସ୍ପଞ୍ଜି ସଫ୍ଟ ହେଇଛି। ପ୍ରୋସେସ୍ ମୁଁ ବତେଇବି ଏବେ କେମିତି ବନେଇଛି। ଚାଲନ୍ତୁ, ମୁଁ କିଛି ଏଠି ଚାଉଳ ନେଇଯାଇଛି, 3 ଗ୍ଲାସ୍ ଚାଉଳ ନେଇଛି। ଏଠି 1.5 ଗ୍ଲାସ୍ ମୁଁ ବିରି ନେଇଛି। ତାକୁ ବତୁରେଇକି ରଖିଦେଇଥିଲି କିଛି ସମୟ ପାଇଁ। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ତାକୁ ଭଲ ଭାବରେ ଏଇ ପେଶି ନେଇଛି, ଚାଉଳଟା ପେଶି ନେଇଛି। ଏବେ ବିରିଟା ପେଶି ଦେବି। ପେଶି ସାରିଲା ପରେ ଦେଖାଉଛି ଆପଣଙ୍କୁ କେମିତି ମୁଁ ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗୁଥିବ, ତାହେଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କହିଲେ ନୂଆ ନୂଆ ରେସିପି ଆପଣଙ୍କୁ ମୁଁ ଦେବି। ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଏବେ ଦେଖନ୍ତୁ, ମୁଁ ବିରିଟାକୁ ଭଲସେ ଚିକଣ କରିକି ବାଟି ନେଇଛି, ତାକୁ ପେଶି ଦେଇଛି। ଏବେ ଦେଖନ୍ତୁ, ମୁଁ ବିରି ଚାଉଳ ଦୁଇଟା ମୋତେ ମିକ୍ସ କରିଦେଇଛି। ତାପରେ ଏବେ ଚାଲନ୍ତୁ କରିବି ତାକୁ ଆଣ କରିକିନା ଗୋଳେଇବି, କାହିଁକିନା ଆଣ କରିକି ଗୋଳେଇଲେ ମାନେ ଭଲସେ ଫୁଲେ। ଏବେ ମୁଁ ସେଇ ବିରି ବାଟିଥିବା ଇଏରେ ମୁଁ କିଛି ପାଣି ନେଇକି ତାକୁ ଗୋଳେଇ ଦେଇଛି। ଏଠି ପାଣି ବସେଇ ଦେଇଛି ଫୁଟିବା ପାଇଁ। ତା ଦେହରେ ମୁଁ ପକାଇ ଦେଇକିନା ଏବେ ତାକୁ ଘାଣ୍ଟି ନେବି। ଭଲସେ ଆଣଟା ବନେଇବି, କାହିଁକିନା ଆଣଟା ଦେଲେ ଭଲ ଭାବରେ ପିଠାଟା ଫୁଲେ ଆଉ ସଫ୍ଟ ବି ରୁହେ। ଏଇଭଳି ଭାବରେ ଆଣଟା ବନେଇ ନେବେ। ବେଶୀ ତାକୁ ପୁରା ଗାଢ଼ା କରିବେନି, ହାଲକା ଗାଢ଼ା କରିବେ। ତାପରେ ଏବେ ସବୁ ତାକୁ ମିଶାଇ ଦେଲି ବିରି ଚାଉଳ ସାଙ୍ଗରେ। ଏବେ ତାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଗୋଳେଇକି ମୁଁ ରଖିଦେବି ଗୋଟେ ରାତିରେ। ମୁଁ ପୁରା 24, 12 ଘଣ୍ଟା ମୁଁ ରଖିଦେଉଛି, କାହିଁକିନା ରାତିରେ ମୁଁ ଏଇଟା କରିଛି। ରାତିରେ ତାକୁ ଭଲସେ ଗୋଳେଇକିନା ଏବେ ମୁଁ ରଖିଦେବି। ଦେଖନ୍ତୁ, ମୁଁ ଏବେ ଗୋଳେଇ ଦେଇଛି। ତାକୁ ଏବେ ଢଙ୍କଣି ଦେଇକିନା ତାକୁ ଘୋଡ଼େଇକି ରଖିଦେବି, ଫୁଲିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ମୁଁ ନଡ଼ିଆ କିଛି ନେଇଛି, ନଡ଼ିଆ କୋରା ଆଉ ଚିନି, ତାକୁ ପୁର କରିବି। ଏବେ ନଡ଼ିଆ ଚିନି ପକାଇ ଦେଇଛି। ତାକୁ ଏବେ ଟିକେ ଚିନିଟା ଟିକେ ତରଳିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ପାଗଟା କରିନେବା। ମୁଁ ଏବେ ଗୋଳେଇ ନେଉଛି ଭଲ ଭାବରେ। ଦେଖନ୍ତୁ, ନଡ଼ିଆ ଚିନି ତାକୁ ଭଲସେ ଦେଇଦେଇଛି। ମୁଁ ଏବେ ନଡ଼ିଆ ଚିନିଟା ଗୋଳେଇ ନେଇଛି। ତାପରେ ଏବେ ଗୋଲମରିଚ ଆଉ ଗୁଜୁରାତି ତାକୁ ଏବେ ଛେଚିକିନା ଟିକେ ଗୁଣ୍ଡ କରିକି ତାକୁ ତା ସହିତ ଦେଇଦେବି। ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ବାସ୍ନା ବି ଭଲ ଆସେ। ହଳଦୀ ପତ୍ର ସାଙ୍ଗରେ ଇଏ ଯେଉଁ ବାସ୍ନା, ବହୁତ ସୁନ୍ଦର ଆସେ, ଖାଇବା ପାଇଁ ବି ବହୁତ ମଜା ଲାଗେ। ଏବେ ମୁଁ ଟିକେ ହାଲକା ଗୁଆ ଘିଅ ଦେଇଦେଉଛି, ତା ଟେଷ୍ଟ ବି ବହୁତ ଭଲ ଆସିବ। ଯଦି ଆପଣମାନେ ଖାଉଥିବେ ତାହେଲେ ଦେବେ, ନ ଖାଉଥିବେ ଦେବେନି। ଏବେ ଦେଖନ୍ତୁ, ମୁଁ ଗୋଳେଇକି ରଖିଥିବା ପିଠଉଟା ଭଲ ଭାବରେ ଫୁଲି ଯାଇଛି। ତାକୁ ଏବେ ମୁଁ କିଛି ବାହାର କରିନେଉଛି ଆଉ ଅଲଗା ଗୋଟେ ଜାଗାକୁ। ଏବେ ତା ଦେହରେ କିଛି ଲୁଣ ଚିନି ମିଶାଇଦେବି। ଭଲ ଭାବରେ ଗୋଳେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଇଟିଲି ଫାର୍ମଟା ବସେଇ ଦେଇଛି ଗ୍ୟାସ୍ ଉପରେ। ପାଣି ଦେଇ ଦେଇକିନା ଗରମ ହେବା ପାଇଁ ମୁଁ ଏବେ ପିଠା ପ୍ରସ୍ତୁତ କରିବି। ଏବେ ଏମିତି ଖିଲ କରି ନେଇଛି ହଳଦୀ ପତ୍ରକୁ, ତା ଦେହରେ ଏବେ ମୁଁ ପିଠଉ ଦେବି। ଦେଖନ୍ତୁ, ଏମିତି ଦେଇଦେଇଛି କିଛି 3-4 ଚାମଚ। ଦେଲା ପରେ ତା ଉପରେ କିଛି ନଡ଼ିଆ କୋରାକୁ ରଖିଥିଲେ ଯେଉଁ କୋର, ତାକୁ ଦେଇଦେଇଛି। ଦେଇଦେଲା ପରେ ତାକୁ ଏମିତି ଇଟିଲି ଫାର୍ମରେ ଦେଇକି ମୁଁ ଢଙ୍କେଇ ଦେଉଛି। କିଛି ସମୟ ସିଝିଗଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସିଝି ଯାଇଛି। ଏବେ ମୁଁ ତାକୁ ବାହାର କରିନେଇଛି। ଏବେ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ବି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର, ତା ଭିତରେ ପୁରଟା ବି ବଢ଼ିଆ ଦେଖାଯାଉଛି। ପୁରା ଜାଲି ଜାଲି ହେଇଛି, ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ଆପଣ ବି ବନେଇକି ଖାଆନ୍ତୁ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିବେ।
ରେସିପି ନେଇକି